23 Padampur football tournament closed.
ପଦ୍ମପୁରରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ସମ୍ବଲପୁର ଓ କୁଚିଣ୍ଡା।
ପତାକାଟି ପ୍ରଦାନ କରନ୍ତୁ ଏବଂ
ପଦ୍ମପୁରରେ ଚାଲିଥିବା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ହୋଇଛି ସମାପ୍ତ। ଦୀର୍ଘ 4 ଦିନ ଧରି ପଦ୍ମପୁର ଏଥଥେଲେଟିକ ଏସୋସିଏସନ ଦ୍ୱାରା ଅନୁଷ୍ଠିତ ହୋଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ କୁଚିଣ୍ଡା ଓ ସମ୍ବଲପୁର ଦଳ ଫାଇନାଲକୁ ପହଞ୍ଚିଥିଲେ।
ଅରେଞ୍ଜ କଲରରେ ଯେଉଁମାନେ ଅଛନ୍ତି ସମ୍ବଲପୁର ଦଳ ଏବଂ ତାପରେ ଯେଉଁ ଦଳମାନେ ଅଛନ୍ତି ଦଳ ଅଛନ୍ତି ସେମାନେ ହେଉଛନ୍ତି କୁଚିଣ୍ଡା।
ଫାଇନାଲ ଖେଳରେ କୁଚିଣ୍ଡା ସମ୍ବଲପୁର ଦଳକୁ 4ଟି ଗୋଲ ଦେଇ ହୋଇଥିଲା ବିଜୟୀ। ମୁଖ୍ୟ ଅତିଥି ଭାବରେ ପାଟଣା ରାଜା ତଥା ପାଟଣାଗଡ଼ ବିଜେପି ବିଧାୟକ କନକବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ।
ଅରେଞ୍ଜ କଲରରେ ଯେଉଁମାନେ ଅଛନ୍ତି ସମ୍ବଲପୁର ଦଳ ଏବଂ ତାପରେ ଯେଉଁ ଦଳମାନେ ଅଛନ୍ତି ଦଳ ଅଛନ୍ତି ସେମାନେ ହେଉଛନ୍ତି କୁଚିଣ୍ଡା।
ବିଜୟ କୁଚିଣ୍ଡା ଦଳକୁ ନଗଦ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ସିଂହଦେଓ।
ବାହାରକୁ ଚାଲିଯାଇଛି ବଲ୍ ବୋଧେ ରେଫରୀଙ୍କ ସଂକେତ ଗୋଟେ ବଲ୍।
ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଅଞ୍ଚଳର ବରିଷ୍ଠ ବୟୋଜ୍ୟେଷ୍ଠ ଫୁଟବଲ ଖେଳାଳିଙ୍କୁ ସମ୍ବର୍ଦ୍ଧନା ସମ୍ମାନିତ କାର୍ଯ୍ୟକ୍ରମ।
ବାହାରକୁ ଚାଲିଯାଇଛି ବଲ୍ ବୋଧେ ରେଫରୀଙ୍କ ସଂକେତ ଗୋଟେ ବଲ୍।
23 Padampur football tournament closed.
ଶେଷରେ ହୋଇଥିଲା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଶାନ୍ତିପୂର୍ଣ୍ଣ ଭାବରେ ଫୁଟବଲ ଖେଳ ସମାପ୍ତ ହୋଇଥିବାରୁ ଆସୋସିଏସନ ସଭାପତି ଯୁଗଳ ପ୍ରସାଦ ସିଂ ଓ ସମ୍ପାଦକ ଶିରୀଷ ବହିଦାର ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ପତାକାଟି ପ୍ରଦାନ କରନ୍ତୁ ଏବଂ।
ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ,